ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ ଆଉ ଆର୍ୟନ ଅନୁଙ୍କର ଘରକୁ ଆସିଛନ୍ତି, ତାପରେ ଆର୍ୟନ ଚିଲେଇଛନ୍ତି, ନାନୀ, ନାନୀ। ତ ଏହାପରେ ସେ ଯେତେବେଳେ ଦେଖିଛନ୍ତି ତାଙ୍କ ଘରେ ତାଲା ଲାଗିଛି, ତ ଏହାପରେ ସେ କହୁଛନ୍ତି, ଆର୍ୟନ କହୁଛନ୍ତି, ରାଜ ଅଙ୍କଲ, ଘରେ ତ ତାଲା ପଡ଼ିଛି, ତାହେଲେ ମୋ ନାନୀ କୁଆଡ଼େ ଗଲା? ତ ଏହାପରେ ରାଜ କହୁଛନ୍ତି, ସେ ତ ଏଇଠିକି ଆସିଥିଲେ, ସେ ତ କହୁଥିଲେ ତାଙ୍କ ବାପାଙ୍କ ସହିତ ଆସିଥିଲେ, ଯଦି ଘରକୁ ଆସିଥିଲେ ତାହେଲେ ଘରେ କ'ଣ ପାଇଁ ତାଲା ପଡ଼ିଛି, କୁଆଡ଼େ ଗଲେ ତାହେଲେ? ତ ଏହାପରେ ଆର୍ୟନ ଚିଲେଇଛନ୍ତି, ନାନୀ, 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 କେଉଁଠି ଅଛୁ ତୁ? ମୁଁ ଆସିଛି ତୋ ସହିତ ଦେଖା କରିବା ପାଇଁ, ତୁ କେଉଁଠି ଅଛୁ? ତାପରେ ଅନୁ ଏପଟେ ଯେତେବେଳେ ବନ୍ଦ ହେଇଛନ୍ତି, ପୁରା ତାଙ୍କ ଅବସ୍ଥା ଖରାପ ହେଇଗଲାଣି। ସେ ପୁରା ବେହୋସ ହେବାକୁ ଆସିଲେଣି, ସେ ପୁରା କଥା ବି କହିପାରୁନାହାନ୍ତି ଠିକ୍ସେ। ଗେଲୁ, ଗେଲୁ, ମୋ ଗେଲୁ ଆସିଛି ମୋତେ ଦେଖା କରିବା ପାଇଁ। କିନ୍ତୁ ସେ ଉଠିବା ପାଇଁ ତାଙ୍କର ବିଲକୁଲ ଶକ୍ତି ପାଉନି। ଏପଟେ ଯେତେବେଳେ ଆର୍ୟନ ପୁଣି ଡାକୁଛନ୍ତି, ନାନୀ, ନାନୀ, ତାପରେ ରାଜ କହୁଛନ୍ତି, ବାବାରେ ଚାଲ ଏବେ ଆମେ ଯିବା। ନା ହେଲେ ନାନୀ, ନା ଆଉ ଥରେ ପୁଣି କେବେ ଆସିବା ତ ନାନୀକି ଦେଖା କରିବାକୁ। ତ ଆର୍ୟନ କହୁଛନ୍ତି, ନାଇଁ ରାଜ ଅଙ୍କଲ, ଆମେ ଆଉ କିଛି ସମୟ ଏଇଠି ଅପେକ୍ଷା କରିବା, ତ ନାନୀ ଆସିଲେ ଆମେ ନାନୀକି ନେଇକି ଯିବା। ତ ରାଜ କହୁଛନ୍ତି, ଠିକ୍ ଅଛି। ତ ସେ ଛିଡ଼ା ହେଇଛନ୍ତି। ତାପରେ ରାଜ ମନେ ମନେ ଭାବିବାକୁ ଲାଗିଛନ୍ତି, ତାହେଲେ କୁଆଡ଼େ ଗଲେ ଅନୁ? ମାନେ ଘରକୁ ଆସିଥିଲେ ସେ କହିଲେ, କୁଆଡ଼େ ଗଲେ? ତ ଠିକ୍ ସେତେବେଳେ ଦେଖିଛନ୍ତି ପଛରୁ ତାଙ୍କୁ ଡାକୁଛନ୍ତି, ପାର୍ଟନର, ତମେ ଏଠି? ଆଉ ବୁଲିକି ଯେତେବେଳେ ଦେଖିଛନ୍ତି କେଡ଼ି ଆଉ ଦାସ। ତ ଏହାପରେ ସେ କହୁଛନ୍ତି, ହଁ, କେଡ଼ି କହୁଛନ୍ତି, ଆଉ ତମେ ଏଠି ଆସିଛ, କ'ଣ କିଛି କାମ ଥିଲା କି? ତ ଏହାପରେ ରାଜ କହୁଛନ୍ତି, ଆଉ ସବୁ କଥା କ'ଣ ତୁମକୁ କହିବା ନିହାତି ଆବଶ୍ୟକ? ତ ଏହାପରେ ଆଉ କେଡ଼ି କହୁଛନ୍ତି, ଆଚ୍ଛା ଆଚ୍ଛା, ଦାସ, ଦାସ ବାବୁ, ଆପଣଙ୍କ କତିରେ କାମ ଥିଲା ବୋଧେ? ତ ଦାସ କହୁଛନ୍ତି, ଆଜ୍ଞା, ମୋ ପାଖରେ କାମ ଥିଲା, କ'ଣ କ'ଣ କିଛି କହୁଥିଲେ? ତ ରାଜ କହୁଛନ୍ତି, ନାଇଁ, ତୁମ ପାଖରେ କାମ ନଥିଲା। ତ ଏହାପରେ ସେ ତାଙ୍କୁ ଦେଖିବାକୁ ଲାଗିଛନ୍ତି, ଆଉ ପଛପଟେ ଆର୍ୟନ ଯାଇକି ରାଜଙ୍କର ଲୁଚି ଯାଇଛନ୍ତି। ତାପରେ ଦାସ କହୁଛନ୍ତି, ଆରେ ମୋ ପୁଅ ଆସିଛି, ମୋ ପୁଅ କେତେ ଦିନ ହେଲାଣି ମୋ ପୁଅକୁ ଦେଖିନି, ଆସିଲୁ ଆସିଲୁ। ତ ଆର୍ୟନ ଯାଇନାହାନ୍ତି ତାଙ୍କ କତିକି। ତ ଏହାପରେ ରାଜ ପଚାରୁଛନ୍ତି ତାଙ୍କୁ, ଅନୁ, ଅନୁ କୁଆଡ଼େ ଗଲେ? ନା ସେ ଦାସ କହୁଛନ୍ତି, ସେ ତା କାମରେ ଥିବ, ଏଇ ଟାଇମ୍ରେ ସେ ତ ତା କାମରେ ରୁହେ, ସେ କ'ଣ ଘରେ ରୁହେ? ରାଜ କହୁଛନ୍ତି, ହେଲେ ଆମେ ସେଠିକି ଯାଇଥିଲୁ ଆଉ ସେଠି କହିଲେ ଯେ ତମେ ତାଙ୍କ ସହିତ ତାଙ୍କୁ ନେଇକି ଆସିଛ ବୋଲିକି। ତାପରେ ତା ବାପା ଟିକେ ଚମକି ପଡ଼ି କହୁଛନ୍ତି, ନାଇଁ ନାଇଁ, ମୁଁ କାହିଁକି ତାକୁ ନେଇକି ଆସିବି, ଆଉ ସିଏ କାମରେ ଥିବ, ଆଉ ତମେ ବୋଧେ ମିଛରେ ତମେ ଭୁଲ ପାଇଛ ତମେ। ନା ନା, ମୁଁ ନାହିଁ। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଅଛି, ଆଉ କେବେ ଆସିବୁ କହିକି ସେ ଆର୍ୟନକୁ ନେଇକି ଆସିଛନ୍ତି। ଆଉ କାର୍ ପାଖରେ ଯେତେବେଳେ ଯିବାକୁ ଲାଗିଛନ୍ତି, ଆର୍ୟନ ତାଙ୍କ ହାତ ଧରିଛନ୍ତି, କହୁଛନ୍ତି, ରାଜ ଅଙ୍କଲ, ମୋ ନାନୀ? ନା ତ ନାନୀ। ତ ସେ ମନେ ମନେ ଭାବିବାକୁ ଲାଗିଛନ୍ତି, ହେ କେଡ଼ି, କେଡ଼ି ଅନୁଙ୍କ ବାପାଙ୍କ ସହିତ ମୋତେ କିଛି ଗଡ଼ବଡ଼ ଲାଗୁଛି। ତ ଏହାପରେ ଆର୍ୟନ କହିଛନ୍ତି, ରାଜ ଅଙ୍କଲ, ମୋ ନାନୀକୁ ଫୋନ୍ କରୁନ, ଫୋନ୍ କଲେ ସେ ଫୋନ୍ ଉଠେଇବ, କେଉଁଠି ଅଛି କହିବ। ତ ଏହାପରେ ରାଜ କହୁଛନ୍ତି, ଠିକ୍ ଠିକ୍ ଅଛି। ତ ଏପଟେ ଯେତେବେଳେ ଘର ଭିତରକୁ ଦାସ ଆସିଛନ୍ତି ଆଉ କେଡ଼ି ଆସିଛନ୍ତି, ତ ଏହାପରେ କେଡ଼ି କହୁଛନ୍ତି, ଦେଖିଲ ତ ଆଜି ତୁମ ଲାଗି କ'ଣ ଅବସ୍ଥା ହେଇଥାନ୍ତା, ଆଉ ଏବେ ଆଗକୁ କିଛି କରିବା ପୂର୍ବରୁ ନା ମୋତେ ପଚାରିକି କରିବ, ଠିକ୍ ଅଛି? ତ ଦାସ କହୁଛନ୍ତି, ଆରେ ହଉ ହଉ, ଠିକ୍ ଅଛି। ତ କେଡ଼ି କହୁଛନ୍ତି, ଠିକ୍ ଅଛି, ଅନୁ, ଅନୁ କତିକି ଜଲ୍ଦି ଚାଲ ଯିବା। ତ ଦାସ କହୁଛନ୍ତି, ଏବେ ନୁହେଁ, ରହିଯାଆନ୍ତୁ। ତ କେଡ଼ି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଦାସ କହୁଛନ୍ତି, ମାନେ ମୋ କହିବାର ଅର୍ଥ ହେଲା ସାର୍, ରାଜ ଏବେ ଏଇ ପାଖରେ ଥିବେ ନା, ସେ ରାଜବାବୁ ଯାଇସାରନ୍ତୁ, ତାପରେ ମୁଁ ଯିବା ତାଙ୍କ ଅନୁ ସହିତ ଆମେ ଦେଖା କରିବା, ଠିକ୍ ଅଛି? ତ ଏହାପରେ କେଡ଼ି କହିଛନ୍ତି, ହଉ। ଏପଟେ ରାଜ ଯେତେବେଳେ ଫୋନ୍ କରିଛନ୍ତି ଆଉ ଅନୁଙ୍କ କତିକି ରିଙ୍ଗ ହେଇଛି। ଅନୁ ଯେତେବେଳେ ସେ ଫୋନ୍ ଆଣିଛନ୍ତି ପାଖକୁ, କିନ୍ତୁ ତାଙ୍କର ଉଠେଇବାକୁ ଫୋନ୍ ଶକ୍ତି ନାହିଁ, ଆଉ ତାଙ୍କ ଫୋନ୍ ତଳେ ପଡ଼ିଯାଇଛି ଆଉ ସେ ବେହୋସ ହେଇଯାଇଛନ୍ତି। ତାପରେ ରାଜ ତାଙ୍କୁ ବାରମ୍ବାର ଫୋନ୍ କରିବାକୁ ଲାଗିଛନ୍ତି। ତ ରିଙ୍ଗ ଆଖପାଖରୁ ଆସୁଥିବାରୁ ରାଜଙ୍କର ଡାଉଟ୍ ହେଇଛି। ରାଜ କହୁଛନ୍ତି, ଅନୁ, ଅନୁ ଏଇଠି କେଉଁଠି ଅଛନ୍ତି, ଏଇଠି ରିଙ୍ଗ ହେଉଛି ପାଖରେ। ତ ରାଜ ଦୌଡ଼ିକି ଯିବାକୁ ଲାଗିଛନ୍ତି ଆର୍ୟନଙ୍କ ସହିତ। ଆଉ ସେ ଯେତେବେଳେ ସେ ରୁମ୍ ପାଖରେ ଯାଇକି ପହଞ୍ଚି ଯାଇଛନ୍ତି, ଦେଖିଛନ୍ତି ସେଇଠି ରିଙ୍ଗ ହେଉଛି, ଆଉ ସେ ରୁମ୍ ଭିତରକୁ ପଶିକି ଯାଇଛନ୍ତି। ଆଉ ତାପରେ ଦେଖିଛନ୍ତି ଯେତେବେଳେ ଖୋଲିକି ଅନୁ ପଡ଼ିଛନ୍ତି। ତାପରେ ଆର୍ୟନ କହୁଛି, ନାନୀ, କାନ୍ଦିକି କହୁଛନ୍ତି, ତୋର କ'ଣ ହେଲା ନାନୀ, ଉଠ, ଦେଖ ତୋ ଗେଲୁ ଆସିଛି ନାନୀ। ତ ଏହାପରେ ରାଜ କହୁଛନ୍ତି, ଆଉ ଅନୁ, ତମର କ'ଣ ହେଇଛି? ଅନୁ, ତମର କ'ଣ ହେଇଛି? ଉଠ ଅନୁ, ତମର କ'ଣ ହେଇଛି? ତା ଠିକ୍ ସେତିକି ବେଳେ ଆଉ କେଡ଼ି ଆଉ ତାଙ୍କ ବାପା ଆସିକି ସେଠି ପହଞ୍ଚି ଯାଇଛନ୍ତି। ତାପରେ ଦାସ କହୁଛନ୍ତି, ମୋ ବିନା ପରମିସନରେ ମୋ ଘର ଭିତରକୁ ପଶିବ, ତୁମକୁ ସାହସ ହେଲା କେମିତି? ହଁ, ତୁମେ ଏଠିକି ଆସିବାକୁ ତୁମକୁ କିଏ କହିଥିଲା? ତ ରାଜ କହୁଛନ୍ତି, ଅନୁର ଏ ଅବସ୍ଥା, ଆରେ କେଉଁ ବାପା କ'ଣ ତା ଝିଅକୁ ଏମିତି ବନ୍ଦୀ କରିକି ରଖେ? ହଁ। ତାପରେ ଦାସ କହୁଛନ୍ତି, ମୋ ଇଚ୍ଛା, ମୁଁ ଯାହା କଲି ମୋ ଝିଅ ସହିତ, ଆଉ ମୁଁ ଆଗରୁ ବି ତାକୁ ଏମିତି ରଖେ। ତ ଏହାପରେ ରାଜ କହୁଛନ୍ତି, ଆପଣ ଜାଣିଛନ୍ତି ତ, ଏବେ ମୁଁ ଯଦି ଗୋଟେ କମ୍ପ୍ଲେନ୍ କରିବି ଝିଅ ନିର୍ଯାତନା ତୁମେ ଦେଉ, ଟର୍ଚର୍ କରୁଛ ବୋଲିକି, ତାହେଲେ ତୁମେ ଏବେ କେଉଁଠି ରହିବ? ଜେଲରେ ରହିବେ, ଆପଣ ଜାଣିପାରୁଛନ୍ତି ତ? ତ ଦାସ ପୁରା ଡରି ଯାଇଛନ୍ତି। ଆଉ କେଡ଼ି କହୁଛନ୍ତି, ହଁ, ମୋତେ ଏବେ କିଛି କରିବାକୁ ହେବ, ଯାହା ହଉ ରାଜ ଏଠାରୁ ପଠେଇ ଦେବାକୁ ହେବ। ତାପରେ କେଡ଼ି କହୁଛନ୍ତି, ଠିକ୍ କଥା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।